ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu blog. ଆଉ ଆଜି ହଉଛେ 2 ତାରିଖ, ଜୁଲାଇ 2 ତାରିଖ। ତ ମୁଇଁ ଆସିକିରି ପହଞ୍ଚିଛେଁ ସମ୍ବଲପୁର ଡାଇକ୍ ପାଖେ, ଜମାଦାରପାଲି ଡାଇକ୍ ପାଖେ ଅଛି ଗୋଟେ ବଲବସପୁର ବୋଲି ଗାଁ। ଆଉ ସେଠାନେ ଗୋଟେ ନିଆରା ପ୍ରକାରରେ ରଥଯାତ୍ରା ହେସି। ଇନକେ ଆସିଲା ପରେ ହିଁ ବ୍ଲଗ୍ ବନାମି ବୋଲି ଷ୍ଟାର୍ଟ କଲି, ନହେଲେ ଘରୁ ତ ଷ୍ଟାର୍ଟ କରିଥିତି। ଆଉ ଆଜି ମୁଇଁ ମାକେ ସାଙ୍ଗେ ନେଇକରି ଆସିଛେଁ, ଆଉ ଦେବୀ ପ୍ରସାଦ ଭୋଇ ଆଜ୍ଞା ବି ସାଙ୍ଗେ ଅଛନ୍, ତାଙ୍କର ପରିବାର ସମସ୍ତେ ହେଇଛନ୍। ଆଉ ଏଇଟା ମୁଇଁ ଅମୂଲ୍ୟ ଡନସନା ତ ଆପଣମାନେ ଜାଣିଥିବେ ନା ଶୁଣିଥିବେ, ସମ୍ବଲପୁର ଇଣ୍ଡଷ୍ଟ୍ରିରେ ଗୋଟେ ଜାନାମାନା ଲିରିସିଷ୍ଟ, ତାଙ୍କର ଘର ଏଇଟା ଅଛୁ। ତାଙ୍କର ଭୋଇ ଆଜ୍ଞା ଆଉ ଅମୂଲ୍ୟ ଡନସନାର ଭାଇ ସାଙ୍ଗ ଆନ ବୋଲେ ତାଙ୍କର ଘର ଏଇଟା ଅଛୁ। ଆଉ ଏଇଟା ବ୍ଲଗ୍ ଷ୍ଟାର୍ଟ କରିଦେଉଛେଁ। ତ ଯିମା ଯେଉଁ ରଥଯାତ୍ରା ଦେଖମା କେନ୍ତା ଏଠାନେ ହଉଛେ। ତିନିଟା ରଥ ଅଛେ ଆଉ ପୁରା ପ୍ରସେସନ୍ ହିସାବେ ପୁରା ବହୁତ ବଢ଼ିଆ କରି ହେସି। ମୋର ପାହାନ୍ତି ଚ୍ୟାନେଲ୍ର ଇଣ୍ଟରଭ୍ୟୁ ଭିଲ୍ ଆଜି ଅଛି, ତାକୁ ମାନେ ନ୍ୟୁଜ୍ ଭିଲ୍ କରି ପକାମୁ ଆଉ ବ୍ଲଗ୍ ଭିଲ୍ ମାଧ୍ୟମରେ ଆପଣମାନଙ୍କୁ ସବୁ କିଛି ଦେଖାମି। ତ ଭିଡ଼ିଓକେ ଷ୍ଟାର୍ଟ କରୁଁ। ଇ ବଲବସପୁର ଗାଁର ଯେନ୍ ଜଗନ୍ନାଥ ମନ୍ଦିର ବନୁଛେ, ସେଠାନେ ଏବେ ଅଛେ ମୁଇଁ। ଏଇଟା ଏବେ ନୂଆ କରି ମନ୍ଦିର ବନୁଛେ, ମନ୍ଦିର ପ୍ରତିଷ୍ଠା ନୁହେଁ ହେଲେ ମନ୍ଦିର ପ୍ରତିଷ୍ଠା ହେବାର ଆଗରୁ ଏ କ୍ଲବ୍ ନେ ରଖୁଛନ୍ ମହାପ୍ରଭୁକେ ଆଉ ରଥଯାତ୍ରାଟା ହଉଛେ। ଲେକିନ୍ ଫିର୍ ବି ବହୁତ ବରଷ ହେଲାନ, ଏ ଗାଁ ଲୋକର କହିବାର ଅନୁସାରେ ବହୁତ ବରଷ ହେଲାନ ଏଇଟା ହେଇ ଆସୁଛେ। ଆଉ ବହୁତ ମନ୍ଦିରଟା ବି କିଛି ବରଷ ତାରୁ ବନି ଭିଲ୍ ଯିବା। ତ ଯେଉଁ ରଥଯାତ୍ରା ନିକେ ଯିମା, ତାପରେ ଫିର୍ ଦେଖମା କାଣା କାଣା ହଉଛେ, କେନ୍ତା ଲୋକ ବାକ ଭିଡ଼ ହଉଛନ୍। ଏତେ ଛୋଟେ ଗାଁ, ଫିର୍ ବି କେତେ ଭିଡ଼ ହଉଛନ୍ ନି। ସମ୍ବଲପୁର ଏରିଆର ସବୁ ଦୋକାନ ପଲେଇଥିବା ଏନିକି। ରଥଯାତ୍ରା ତ ବହୁତ ବର୍ଷ ନି ଦେଖିଥାଇ ନ, ତୁଇ ଆମର ଗାଁରେ କେବେ ବର୍ଷେ ଅଧେ ଦେଖିଥିବୁ କି ତମର ଗାଁରେ ବି ଦେଖୁଥିଲ। ତ ଏଇନିକି ଆସିକରି କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁছে, ବହୁତ ବର୍ଷ ରଥଯାତ୍ରା ଦେଖିଲି।
ଏଇଠାନେ ତୋତେ କାଣା ନୂଆ ଲାଗଲା?
ସବୁ ଜିନିଷ ନୂଆ ଲାଗଲା। ରଥଯାତ୍ରା ଛୋଟ ବେଲାର କଥା ମନେ ପଡୁଛି, ଛୋଟ ବେଲେ ବହୁତ ରଥଯାତ୍ରା ଯାଉଥିଲି।
ହଁ, ଏଇଠାନେ ତିନିଟା ରଥ, ଏତେ ଲୋକ ବାକ ଭିଡ଼ ଦେଖିକରି ଭଲ ଲାଗୁଛେ?
ହଁ, ବହୁତ ଭିଡ଼ ବେଟା।
ଖାନା ପିନା ସରିଗଲା, ଯୋଉ ଆଉ ଟିକେ ଦେଖମା, ତାପରେ ଫେର ଏଖେନ୍ ବେଲ ବୁଡ଼ଲାନ, ବେଲ ବୁଡ଼ଲା ପରେ ଏତକେ ଫେର ପଲାମା ଘର ଆଡ଼େ। ବଲବସପୁର ରଥଯାତ୍ରାର ଏଇଟା ଭିଡ଼ ତ ଖେଚାଖଚ ଚାଲିଛନ୍, ଆଉ ଫେର୍ ବି ଏନ୍ଜୟ କରୁଛୁ ଆମେ। ଏଇଠାନେ କମିଟି ବାଲକନେ ବସିକରି ଚାହା ପାନି ବି ପିଇଲୁ, ଆଉ ଏଇଠାନେ ଟିକେ ନିଆରା ପ୍ରକାର ହଉଛେ, ଆପଣମାନଙ୍କୁ ଦେଖିକରି ଭଲ ଲାଗୁଥିବା ବୋଲି ଆଶା କରୁଛୁ। ଏତେ ଭିଡ଼ ଯେ ନି କହରେ ବୁଆ, ଏଠାନେ ବାଜୁଛେ ଯେ କିଛି ଶୁଭବାର୍ ନି ବିଲ୍। ତ ଏଇଟା ଡାଇକ୍ ଉପରକେ ଯାଉଛେ, କାହିଁକି ଗାଁଟା ଡାଇକ୍ ତଲେ ହିଁ ଅଛେ। ତ କେତେ ଭିଡ଼ ଯେ ଦେଖଉଛେ, ଏତେ ତ ଦେଖେଇ ସାରିଲିନ, ଫେର୍ ବି ଡାଇକ୍ ଉପରକେ ଯାଇକରି ଦେଖଉଛେ। ଲାଖେ ଅଧେ ଲୋକ ଥିବେ ଏଠାନେ ଜଣା ପଡୁଛେ। ତ ତଲେ ଯେତେ ଉପରେ ହେତେ ପାଏନ୍ ଭିତରେ ହେତେ ରଥଯାତ୍ରା ନାଇଁ ହେତେ ୟୁବା ଏନ୍ତା ରଥଯାତ୍ରା କେବେ ନି ଦେଖିଥାଇ ମୁଇଁ। ଦେଖିପାରୁଥିବେ ଆପଣମାନେ ଯେ କେତେ ଭିଡ଼ ଅଛନ୍ ଜମାତା ଇ ବଲବସପୁର ଗାଁ ନେ, ଆଉ ଏନ୍ତା ରଥଯାତ୍ରା ମୁଇଁ କେହି ନି ଦେଖିଥାଇନ। ଲେକିନ୍ ଦେବୀ ପ୍ରସାଦ ଆଜ୍ଞା ଏଠାନେ ଛୁଆ ବେଲୁ ଦେଖି ଆସୁଛନ୍, ତ ତାହାକୁ ପଚରା ପାଇଁ କେନ୍ତା ଲାଗୁଛେ, କେନ୍ତା ଲାଗୁଛେ ଏଇଥର ଆଉ କେଭୁଁ ଦେଖୁଛ ତମେ?
ମୁଇଁ ଇନୁ GM college ପଢ଼ଲା ବେଲୁ ଇନୁ ମୋର୍ ସାଙ୍ଗ ଘର ରତନ କୁମାର ଡନ୍ସନାଙ୍କର ଅଛେ, ତାକର ଘରେ ଆମେ ରହିକରି ରାୟସରଦା ସମ୍ବଲପୁର 2 ନମ୍ବର ଶୀତଳ ଷଷ୍ଠୀ କହିଲା ମାନେ କମ୍ ନାଇଁ ହୁଏ, କିନ୍ତୁ ପୁରା ଇନୁ ତିନି ରଥ ଅଛନ୍। ଆଉ ଏମାନେ ଗାଁ ସେ ମନ୍ଦିରକେ ପୁରା ଘିଚି ଘିଚି ନେସନ୍ ଆଉ ପୁରା ଲାଖ ଲାଖ ଲୋକ ଅଛନ୍ ଇନୁ। ଏଇ ରଥଯାତ୍ରା ନିଆରା ହେ।
ଗାଁ ମାନକେ ତ ଗାଁ ମାନକେ ରଥଯାତ୍ରା ହେତେ ଭିଡ଼ ନି ହନ୍, ଲେକିନ୍ ଏଠାନେ ହେନ୍ତା ଲାଗ ଲାଗ ଲୋକ କେନ୍ତା ଭିଡ଼ ହେଇଯାଉଛନ୍?
ଇନୁ କାଣା କି ସବୁ ରଥ ମାନେ ଦ୍ୱିତୀୟ ଆଉ ଦଶମୀରେ ରଥ ସରିଗଲାନ, ହେଲେ ଯେନ୍ ଚତୁର୍ଦଶୀ ଦିନ ଯେନ୍ କରୁଛନ୍ ସବୁଆଡ଼େ ଲୋକ ଆସିକରି ସବେ ଉପଭୋଗ କରିପାରୁଛନ୍। ଆଉ ଏଇଟା ଗୋଟେ ନିଆରା ରଥଯାତ୍ରା ଆଉ ସବେ ଉପଭୋଗ କରୁଛନ୍। ଆଉ ସବେ ପୁରା ଖଜା ମିଠାଇ ଲଡ଼ୁ ସବୁ ମିଲୁଛେ ଇନୁ, ଦୁକାନ ଆମର ଖେଳନା ମାନେ ମିଲୁଛେ। ଆସୁନ୍ ସବେ ଯଦି ଅଛନ୍ ହେବା ପଛକେ ବଲବସପୁର ଯାତ୍ରାକେ ଚତୁର୍ଦଶୀ ଦିନ ଆଇବେ, ପୁନି ଦିନ ମନ୍ଦିରକେ ଜଗନ୍ନାଥ ମହାପ୍ରଭୁ ତିନି ଜଣ ମନ୍ଦିରକେ।
ଏଇଟା ସେହି ଜାଗା ହେ ଯେନ୍ ଜାଗାକେ ମୁଇଁ ଆଗରୁ ବ୍ଲଗ ବନେଇ ସାରିଛେଁ, ଯେନ୍ ଡାଇରେକ୍ଟ ତଲେ ପଥର ଅଛେ, ଦୁଇ ତିନିଟା ମୋର ବ୍ଲଗ ଦେଖି ସାରିଥିବ, ସେହି ଜାଗା ଏଇଟା। ଇ ଜାଗା ନା ଏତେ ଭିଡ଼ ହେସି ବୋଲି ମୁଇଁ ଜାଣିଥାଏ, ଲେକିନ୍ ବହୁତ ଖୁସ ଲାଗୁଛେ। ଆଉ ସେ ଜାଗାରେ ତ ବାଜୁଛେ ମାଇକ୍ ବେଲେ କିଛି ଶୁଭାନି, ସେଥିର୍ଲାଗି ଇନିକେ ଆସିକରି କହୁଛେଁ। ଆପଣମାନେ ଭଲସେ ଏନ୍ଜୟ କରୁଥିବେ ବୋଲି ଭାବୁଛେଁ, ଆଉ କିଛି ଗୋଟେ ଅଲଗା ଟାଇପ୍ର ରଥଯାତ୍ରା ଦେଖୁଥିବେ ଭିଡ଼ିଓରେ।
ଭିଡ଼ କେତେ ଏ ପତି ପଲାବ।
କେତେ ଭିଡ଼ ଅଛନ୍?
ନଦୀ।
ରଥ ଦେଖି ଦୁଖା ସାରିଦେଲୁ, ଆଉ ଆଜି ବାଇକ୍ ଥିନି ଆସି, ଏଇଟା ଗୋଟେ ଟେମ୍ପୁରେ ଆସିଥିଲୁ ସମସ୍ତେ, ବାଇକ୍ରେ କେନ୍ତା କରି ଆସ୍ମୁ ହେଲେ। ତ ଏବେ ଯେଉଁ ଯିମା ଘରକେ, ଆଉ ଏବେ ବେଲ୍ 7 ପାସ୍କେ ବଜିଗଲାନ, 7 ବାଜିବା 15 ମିନିଟ୍ ଅଛି, ତ ଯେଉଁ ଏବେ ଯିମା ଘର। ଏଇଟା ଆମେ ଘରକେ ପହଞ୍ଚି ଗଲୁନ ଆଦେ ଏଛେନକା, ଏବେ ଏଇଟା 8 ପାସ୍କେ ବଜିଗଲାନ। ଆଉ ଗୋଟେ ନିଆରା ରଥଯାତ୍ରା ଦେଖିଲୁ ଆଜି, ଆଉ ଦେବୀ ପ୍ରସାଦ ଆଜ୍ଞା ଘର ସାଙ୍ଗେ ବି ତାକର ସାଙ୍ଗେ ଯାଇଥିଲୁ, କେମିତି ଗୋଟେ ପହେଲା ଏଇଟା ଫାର୍ଷ୍ଟ ଟାଇମ୍ ବୁଲି ବୁଲା ଯାଇଥିଲୁ, ଭଲ ଲାଗଲା। ତତେ କେନ୍ତା ଲାଗଲା ମା?
ରଥଯାତ୍ରା ତ ବଢ଼ିଆ ଲାଗଲା, ଲେକିନ୍ ମହାପୁରୁ ସାମ୍ନା ସେ ଯେନ୍ ନାଚ୍ ଗୀତ କରୁଛନ୍ କିନି, ହେଟା ମତେ ଠିକ୍ ଠାକ୍ ନି ଲାଗଲା।
ହଁ, ହେଟା ବି ଲେ ତାକର ଗାଁ ଲୋକେ କାଣା ଭାବିକରି କରୁଛନ୍ ସେଟା ତ ନି ଜାନେ ମୁଇଁ। ବାକି ରଥଯାତ୍ରା ମାନକେ ନାମ କୀର୍ତ୍ତନ ମାନେ ଯାତ୍ରା ସମ୍ପ୍ରଦାୟ ହେନ୍ତା ହେସି, ବାକି ଏଠାନେ ଗୋଟେ ଟ୍ରାକ୍ଟରରେ ନାଚ ଗୀତ କରୁଥିଲେ, ସେଟା ଟିକେ ଠିକ୍ ଠାକ୍ ନି ଲାଗଲା। ବାକି ତାକର ଗାଁ ଲୋକେ କାଣା ଭାବିକରି କରୁଥିବେ କିଏ ଜାନେ। ଯଦି ଭିଲ୍ କରୁଛନ୍ ତ ଅଲଗା ସାଇଡ଼୍ରେ କରିଥିତେ ବେଲେ ଭିଲ୍ ଭଲ୍ ହେଇଥିତା। ତ ଆଜି ବୁଲି କିନ୍ଦିକରି ଆମକୁ ସମସ୍ତଙ୍କୁ ସାଙ୍ଗେ ଭେଟିକରି ବହୁତ ବଢ଼ିଆ ଲାଗଲା, ଆପଣମାନଙ୍କୁ ବି ଭଲ ଲାଗିଥିବା ବି ଆଶା କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗଲା ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଇନ୍ତା ଭିଡ଼ିଓ ମୋର ଆଗକେ ଦେଖବାର୍ ଲାଗି ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫିର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓ, ସେତେବେଲେ ତକ ଆପଣମାନଙ୍କୁ ବିଦାୟ ନେଉଛେଁ। ବାଏ।